ପାର୍ବଣ ଋତୁରେ ରାସ୍ତାରେ ଉତ୍ପାତ କରୁଛନ୍ତି ଅସାମାଜିକ ଯୁବକ, ହେଲେ ନିଘୋଡ଼ ନିଦରେ ଶୋଇଛି କଟକ ପୋଲିସ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେଉଁଭଳି ରାଜରାସ୍ତାରେ ଉତ୍ପାତ କରୁଛନ୍ତି ଅସାମାଜିକ କିଛି ବ୍ୟକ୍ତି ଏବଂ ମାଙ୍କ ଦର୍ଶନ ସାରି ଫେରିଥିବା କିଛି ଲୋକଙ୍କୁ ଏମାନେ କେଉଁଭଳି ଗାଳି ଗୁଲଜ କରିବା ସହ ବାଟ ଘେରୁଛନ୍ତି। ଆଉ ଏ ଦୃଶ୍ୟ ହେଉଛି ଗତକାଲି ରାତିର କ୍ୟାଣ୍ଟନମେଣ୍ଟ ଥାନା ଅଞ୍ଚଳର। ପାର୍ବଣ ଋତୁ ଦୁର୍ଗା ପୂଜା ଚାଲିଥିବା ସମୟରେ କିଛି ଅସାମାଜିକ ଯୁବକ ନିଶାଗ୍ରସ୍ତ ହୋଇ କିଭଳି ଭାବେ ରାସ୍ତାରେ କଟକ ବୁଲି ଆସୁଥିବା ଲୋକମାନଙ୍କୁ ଏକା ପାଇ କିପରି ଦୁର୍ବ୍ୟବହାର ଓ ଅଶ୍ଳୀଳ ଭାଷାରେ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି। ତେବେ ଏଇଥିରୁ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି ଯେ କମିଶନରେଟ୍ ପୋଲିସର କେଉଁଭଳି ବ୍ୟବସ୍ଥା ରହିଛି ଆଉ ପାର୍ବଣ ପାଇଁ କେମିତି ସଜାଗ ରହିଛି। କଟକରୁ ମୁକେଶ ମହାଳିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।